ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା OAV entrance science ବିଜ୍ଞାନ। କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ଥାଏ? 1 ନମ୍ବର ପ୍ରଶ୍ନ। ଆନ୍ସର୍ ହେବ ସି। ଦେଖ, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଏହିସବୁ ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ। 2 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଆର ଆନ୍ସର୍ ହେବ ଏ।
ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଇଏ ହେଉଛି ଡି ଭିଟାମିନ୍ ଅଭାବ ଥିଲେ ଅଷ୍ଟିଓମାଲେସିଆ ରୋଗଟା ଦେଖାଦେବ। 4 ନମ୍ବର ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ ହେବ ବେରି ବେରି। ବେରି ବେରି ବୋଲି ଗୋଟେ ରୋଗ ଅଛି, ଯେଉଁଟା ଭିଟାମିନ୍ ବି ଅଭାବ ହେଲେ ଦେଖାଦିଏ। 5 ନମ୍ବର ପ୍ରଶ୍ନ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଇଏ ହେଉଛି ସ୍କର୍ଭି। ସ୍କର୍ଭି ରୋଗର ଲକ୍ଷଣ ହେଉଛି ଘା ଜଲ୍ଦି ଶୁଖିବନି, ଦାନ୍ତ ମାଢ଼ି ଫୁଲିଯିବ, ରକ୍ତସ୍ରାବ ହେବା, ଏସବୁ ରୋଗ ଦେଖାଦେବ। 6 ନମ୍ବର ପ୍ରଶ୍ନ, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରେ ଛୋଟ ପିଲାକୁ ରିକେଟସ୍ ବୋଲି ଗୋଟେ ରୋଗ ହୋଇଥାଉଛି। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟ ସାର ଅଧିକ ପାଉ? ଶ୍ୱେତସାର ପାଉ। 8 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଥାଏ? କେଉଁ ରୋଗଟି? ଅପସନ୍ ଦେଖ, ସର୍ଦ୍ଦି, ଆଖିଧରା, ମିଳିମିଳା, ଅନ୍ଧାରକଣା। ଆର ଆନ୍ସର୍ ହେଉଛି ଅନ୍ଧାରକଣା। ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ଆନ୍ସର୍ ହେଉଛି ସୋଡ଼ିୟମ୍। 10 ନମ୍ବର ପ୍ରଶ୍ନ ହେଲା, କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଠ ଆଦି ରୋଗ ଦେଖାଦିଏ? ଧାତୁ ସାର। କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଠ ଆଦି ରୋଗ ଦେଖାଦିଏ? ଧାତୁ ସାର। 11 ନମ୍ବର ପ୍ରଶ୍ନ, ପ୍ଲେଗ ରୋଗର ବାହକ କିଏ? ପ୍ଲେଗ ରୋଗର ବାହକ ହେଉଛି ମୂଷା। ପ୍ଲେଗ ରୋଗର ବାହକ କିଏ? ମୂଷା। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? କବକଟା ହେଉଛି ଗୋଟେ ଜୀବାଣୁ।
13 ନମ୍ବର ପ୍ରଶ୍ନ, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଟିଟାନସ୍। ଟିଟାନସ୍ ପ୍ରତିଷେଧକର ଦିଆଯାଉଛି। 14 ନମ୍ବର ପ୍ରଶ୍ନ ହେଲା, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ବୋଲି ଗୋଟେ ରୋଗ, ଯେଉଁଟାକି ଶରୀରରେ କ୍ଷତ ଥିଲେ ରୋଗଟା ବ୍ୟାପିଥାଉଛି, ସମ୍ଭାବନା ଅଧିକ ବ୍ୟାପିବାର। 15 ନମ୍ବର ପ୍ରଶ୍ନ, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା କମିଯାଉଛି ଯଦି ଆମେ ATS injection ନେଇଥିବା। 16 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ସର୍ଦ୍ଦି। ସର୍ଦ୍ଦି ରୋଗଟା ମାଛି ଦ୍ୱାରା ସଂକ୍ରମିତ। 17 ନମ୍ବର ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ନାମ କ'ଣ? ATS। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ହେଉଛି ATS। ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି। ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାରର ମଶା ବଂଶନିପାତ କରିବା ଆବଶ୍ୟକ? ଏଡ୍ସ ମଶାକୁ ବଂଶନିପାତ କରିବା ଆବଶ୍ୟକ। 9 ନମ୍ବର ପ୍ରଶ୍ନ, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ବାହକ।
10 ନମ୍ବର ପ୍ରଶ୍ନ, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ବାତ ଜ୍ୱର। 21 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସମସ୍ ରୋଗର ନୁହେଁ? ଦେଖ, ଏଠି ଚାରିଟା ଅପସନ୍ ଦେଇଛି। ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ମୁଣ୍ଡ ବାଳ କହରା ଦେଖାଯିବା ଓ ଧୁରୁ ଧୁରୁ ଉପୁଡ଼ିଯିବା, ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା। ଏଇଟାର ହେଉଛି ଡି ଆନ୍ସର୍, ଯେଉଁଟା ବହୁତ ଭୋକ ଲାଗିବା। ଏ ଲକ୍ଷଣଟା ହେଉଛି ମାରାସମସ୍ ରୋଗର ବାହକ। 22 ନମ୍ବର ଲକ୍ଷଣ, 22 ନମ୍ବର ପ୍ରଶ୍ନ ହେଲା, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ପୁଷ୍ଟିସାର ଅଭାବ ହେଲେ କ୍ୱାସିଓରକର ରୋଗ ହେବ। 23 ନମ୍ବର ପ୍ରଶ୍ନ, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟ ସାରର ଅଭାବ ରହେ ନାହିଁ? ଶ୍ୱେତସାର। ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଶ୍ୱେତସାର ଖାଦ୍ୟ ଖାଉଛେ ଶକ୍ତି ପାଇବା ପାଇଁ। ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଠାରେ ରହିଥାଏ? ମାଟି ଗୋବର। ମାଟି ଗୋବରରେ ରହିଥାଉଛି ଧନୁଷ୍ଟଙ୍କାର ରୋଗର ବୀଜାଣୁ ବା ଜୀବାଣୁ। ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଏଡ୍ସ। ଏଡ୍ସ ରୋଗଟା ସଂକ୍ରମିତ ଛୁଞ୍ଚି ଦ୍ୱାରା ବ୍ୟାପିବ। 27 ନମ୍ବର ପ୍ରଶ୍ନ, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ, ଏଇସବୁ ଖାଦ୍ୟ ଖାଇଲେ ରହିବନି ଆମର। 28 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ରୋଗ ଜଳର ଉତ୍ସ ନୁହେଁ? ଇଏ ହେଉଛି
ଗଭୀର ନଳକୂପ।
29, ଜଣେ ନିୟମିତ ଘିଅ, ଭାତ, ଡାଲି ଓ ଆଳୁ ଚକଟା ଖାଉଛି। ତାର କେଉଁ ଖାଦ୍ୟ ସାର ଅଭାବ ପଡ଼ିବ? ଧାତୁ ସାର।